ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପିଏମ୍ଏ ବିଷୟରେ ସମ୍ପୂର୍ଣ୍ଣ ସୂଚନା ନିମ୍ନରେ ଦିଆଗଲା। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶର ଗରିବ ଏବଂ ମଧ୍ୟବିତ୍ତ ପରିବାରକୁ ନିଜର ପକ୍କା ଘର ଯୋଗାଇଦେବା। ଏହା ଦୁଇଟି ଭାଗରେ ବିଭକ୍ତ। 1, ପିଏମ୍ଏ ଗ୍ରାମୀଣ, ଗ୍ରାମୀଣ, ଗାଁରେ ରହୁଥିବା ଲୋକଙ୍କ ପାଇଁ। 2, ପିଏମ୍ଏ ଅର୍ବାନ, ସହରାଞ୍ଚଳ, ସହରରେ ରହୁଥିବା ଲୋକଙ୍କ ପାଇଁ। 1, ଯୋଜନାର ମୁଖ୍ୟ ଲାଭ। ଆର୍ଥିକ ସହାୟତା। ଗ୍ରାମାଞ୍ଚଳରେ ଘର ତିଆରି ପାଇଁ ସରକାର 1,20,000 ଟଙ୍କା ସମତଳ ଅଞ୍ଚଳରୁ 1,30,000 ଟଙ୍କା ପାହାଡ଼ିଆ ଅଞ୍ଚଳ ପର୍ଯ୍ୟନ୍ତ ସହାୟତା ଦିଅନ୍ତି। ଶୌଚାଳୟ ପାଇଁ ଅର୍ଥ। ସ୍ୱଚ୍ଛ ଭାରତ ମିଶନ ଜରିଆରେ ଶୌଚାଳୟ ପାଇଁ ଅତିରିକ୍ତ 12,000 ଟଙ୍କା ମିଳିଥାଏ। ମଜୁରୀ ସହାୟତା। ମନରେଗା, ଏମଜିଏନରେଗା ଯୋଜନାରେ 90 ବିନା 95 ଦିନର ଅଣକୁଶଳୀ ମଜୁରୀ ମଧ୍ୟ ମିଳିଥାଏ। ସୁଧ ରିହାତି। ସହରାଞ୍ଚଳରେ ଘର ଋଣ, ହୋମ ଲୋନ୍ ଉପରେ ସରକାର ସୁଧରେ ସବସିଡି ପ୍ରଦାନ କରନ୍ତି। 2, କିଏ ଆବେଦନ କରିପାରିବେ? ଯୋଗ୍ୟତା। ଆବେଦନକାରୀ ଭାରତର ସ୍ଥାୟୀ ନିବାସୀ ହୋଇଥିବା ଆବଶ୍ୟକ। ପରିବାରର କୌଣସି ସଦସ୍ୟଙ୍କ ନାମରେ ଦେଶର କୌଣସି ସ୍ଥାନରେ ପକ୍କା ଘର ନଥିବା ଦରକାର। ଆବେଦନକାରୀ କୌଣସି ସରକାରୀ ଚାକିରି କରୁନଥିବେ। ପରିବାରର ବାର୍ଷିକ ଆୟ ନିର୍ଦ୍ଧାରିତ ସୀମା, ଇଡବ୍ଲ୍ୟୁଏସ୍ ଲାଇଜି ବର୍ଗ ମଧ୍ୟରେ ହୋଇଥିବା ଆବଶ୍ୟକ। 3, ଆବଶ୍ୟକୀୟ ଦଲିଲ, ଡକ୍ୟୁମେଣ୍ଟସ୍। ଆଧାର କାର୍ଡ, ଭୋଟର ପରିଚୟ ପତ୍ର, ration card, bank passbook, ଜାତିଗତ ପ୍ରମାଣପତ୍ର ଯଦି ଥାଏ, ମୋବାଇଲ ନମ୍ବର ଏବଂ ପାସପୋର୍ଟ ସାଇଜ୍ ଫଟୋ। 4, କିପରି ଆବେଦନ କରିବେ? ଗ୍ରାମାଞ୍ଚଳ ପାଇଁ ଆପଣଙ୍କ ପଞ୍ଚାୟତ ଅଫିସ ବା ବ୍ଲକକୁ ଯାଇ ସରପଞ୍ଚ କିମ୍ବା ଗ୍ରାମ ପଞ୍ଚାୟତ ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ। ଏହାର ସର୍ଭେ ଡାଟାବେସ୍ ଆଧାରରେ ଚୟନ କରାଯାଏ। ସହରାଞ୍ଚଳ ପାଇଁ ଆପଣ ଅନଲାଇନ୍ ମାଧ୍ୟମରେ ପିଏମ୍ଏର ଅଫିସିଆଲ ୱେବସାଇଟ୍ pmamis.gov.inକୁ ଯାଇ ଆବେଦନ କରିପାରିବେ କିମ୍ବା ଜନସେବା କେନ୍ଦ୍ର, ସିଏସ୍ସିର ସାହାଯ୍ୟ ନେଇପାରିବେ। 1, ପିଏମ୍ ଆବାସ ଲିଷ୍ଟରେ ନିଜ ନାମ କିପରି ଦେଖିବେ? ଯଦି ଆପଣ ଆବେଦନ କରିସାରିଛନ୍ତି, ତେବେ ଅନଲାଇନରେ ନିଜ ନାମ ଏହିପରି ଚେକ୍ କରନ୍ତୁ। ପ୍ରଥମେ ପିଏମ୍ଏର ଅଫିସିଆଲ ୱେବସାଇଟ୍ ଅସ୍ପିସିୟସ୍ ଲିଙ୍କ ରିମୁଭଡକୁ ଯାଆନ୍ତୁ। ଷ୍ଟେକ୍ ହୋଲ୍ଡର୍ସ ମେନୁକୁ ଯାଇ ଆଇଏୱାଇ ପିଏମ୍ଏୱାଇଜି ବେନିଫିସିଆରୀ ଉପରେ କ୍ଲିକ୍ କରନ୍ତୁ। ସେଠାରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଦିଅନ୍ତୁ। ଯଦି ରେଜିଷ୍ଟ୍ରେସନ ନମ୍ବର ନାହିଁ, ତେବେ ଆଡଭାନ୍ସ ସର୍ଚ୍ଚକୁ ଯାଇ ନିଜର ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତ ବାଛି ନିଜ ନାମ ଖୋଜିପାରିବେ। 2, ଟଙ୍କା କିପରି ମିଳିଥାଏ? Payment process. ଏହି ଯୋଜନାରେ ଟଙ୍କା ଏକାଥରକେ ମିଳେ ନାହିଁ। ଏହା ତିନୋଟି କିସ୍ତିରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଆସିଥାଏ। 1, ପ୍ରଥମ କିସ୍ତି ଘର କାମ ଆରମ୍ଭ କରିବା ପାଇଁ, ଫାଉଣ୍ଡେସନ ଲେଭେଲ। 2, ଦ୍ୱିତୀୟ କିସ୍ତି ଲିଣ୍ଟେଲ ଲେଭେଲ ପର୍ଯ୍ୟନ୍ତ କାମ ସରିଲେ। 3, ତୃତୀୟ କିସ୍ତି ଛାତ ପଡ଼ିବା ଏବଂ ଘର ସମ୍ପୂର୍ଣ୍ଣ ହେବା ପରେ। ସୂଚନା: ପ୍ରତିଟି ପର୍ଯ୍ୟାୟରେ ସରକାରୀ ଅଧିକାରୀ ଆସି ଘରର ଫଟୋ ଉଠାଇ ଜିଓ ଟ୍ୟାଗିଂ କରିବା ପରେ ହିଁ ପରବର୍ତ୍ତୀ କିସ୍ତିର ଟଙ୍କା ଆସିଥାଏ। 3, ଯଦି ଆପଣଙ୍କ ନାମ ଲିଷ୍ଟରେ ନାହିଁ। ଯଦି ଆପଣ ଯୋଗ୍ୟ କିନ୍ତୁ ଆପଣଙ୍କ ନାମ ଲିଷ୍ଟରେ ନାହିଁ, ତେବେ ଆପଣ ଏହି ପଦକ୍ଷେପ ନେଇପାରିବେ। ଆପଣଙ୍କ ଅଞ୍ଚଳର ବ୍ଲକ ଡେଭଲପମେଣ୍ଟ ଅଫିସର, ବିଡିଓକୁ ଏକ ଲିଖିତ ଅଭିଯୋଗ ଦିଅନ୍ତୁ। ଗ୍ରାମ ସଭାରେ ନିଜର ଆପତ୍ତି ଜଣାନ୍ତୁ। ଆପଣ ଚାହିଁଲେ ସରକାରଙ୍କ Centralised Public Grievance Redress and Monitoring System, CPGRAMS ପୋର୍ଟାଲରେ ଅନଲାଇନ୍ ଅଭିଯୋଗ ମଧ୍ୟ କରିପାରିବେ। 4, ସତର୍କତା। ଏହି ଯୋଜନା ପାଇଁ କୌଣସି ବ୍ୟକ୍ତି ବା ଦଲାଲଙ୍କୁ ଟଙ୍କା ଦିଅନ୍ତୁ ନାହିଁ। ଏହା ସମ୍ପୂର୍ଣ୍ଣ ମାଗଣା ସରକାରୀ ପ୍ରକ୍ରିୟା। କେବଳ ଯୋଗ୍ୟ ହିତାଧିକାରୀଙ୍କୁ ହିଁ ଏହାର ଲାଭ ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ନୂତନ ଅପଡେଟ୍, ନ୍ୟୁ ଅପଡେଟ୍ସ ବିଷୟରେ ଏଠାରେ ସୂଚନା ଦିଆଗଲା। 1, ପିଏମ୍ ଆବାସ ଯୋଜନା 20, ପିଏମ୍ଏୱାଇ 20। ସରକାର ନିକଟରେ ଏହି ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଘୋଷଣା କରିଛନ୍ତି, ଯେଉଁଥିରେ ଆଗାମୀ 5 ବର୍ଷ ମଧ୍ୟରେ ଆହୁରି 3 କୋଟି ନୂଆ ଘର ତିଆରି କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିରେ ମଧ୍ୟବିତ୍ତ ପରିବାର, ମିଡିଲ କ୍ଲାସ ମାନଙ୍କ ପାଇଁ ସୁଧ ରିହାତି, ଇଣ୍ଟରେଷ୍ଟ ସବସିଡିର ସୁବିଧା ରହିଛି। 2, ଘରର ମାଲିକାନା, ଓନରସିପ୍। ଏହି ଯୋଜନାରେ ଘରଟି ପରିବାରର ମୁଖ୍ୟ ମହିଳାଙ୍କ ନାମରେ କିମ୍ବା ସ୍ୱାମୀ ସ୍ତ୍ରୀଙ୍କ ଯୁଗ୍ମ, ଜଏଣ୍ଟ ନାମରେ ହେବା ବାଧ୍ୟତାମୂଳକ। ଏହାଦ୍ୱାରା ମହିଳା ସଶକ୍ତିକରଣକୁ ପ୍ରୋତ୍ସାହନ ଦିଆଯାଉଛି। 3, ଘରର ସର୍ବନିମ୍ନ କ୍ଷେତ୍ରଫଳ, ସାଇଜ୍। ପିଏମ୍ଏଜି ଗ୍ରାମୀଣ ଅଧୀନରେ ନିର୍ମିତ ଘରର ସର୍ବନିମ୍ନ କ୍ଷେତ୍ରଫଳ 25 ବର୍ଗ ମିଟର, ପ୍ରାୟ 270 ବର୍ଗ ଫୁଟ ହେବା ଉଚିତ। ଏଥିରେ ରୋଷେଇ କରିବା ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ବା ରୋଷେଇ ଘର ରହିବା ଆବଶ୍ୟକ। 4, ଅନ୍ୟାନ୍ୟ ସୁବିଧା ସହିତ ସଂଯୋଗ, କନଭର୍ଜେନ୍ସ।
କେବଳ ଘର ନୁହେଁ, ସରକାର ଏହା ସହିତ ଅନ୍ୟାନ୍ୟ ମୌଳିକ ସୁବିଧା ମଧ୍ୟ ଯୋଗାଇ ଦିଅନ୍ତି। ଉଜ୍ଜ୍ୱଳା ଯୋଜନା, ମାଗଣା ଗ୍ୟାସ ସଂଯୋଗ। ସୌଭାଗ୍ୟ ଯୋଜନା, ମାଗଣା ବିଦ୍ୟୁତ ସଂଯୋଗ। ଜଳ ଜୀବନ ମିଶନ, ପ୍ରତି ଘରକୁ ପାଇପ୍ ଯୋଗେ ପାନୀୟ ଜଳ। 5। ଗୁରୁତ୍ୱପୂର୍ଣ୍ଣ ହେଲ୍ପଲାଇନ୍ ନମ୍ବର। ହେଲ୍ପଲାଇନ୍: ଯଦି ଆପଣଙ୍କର କିଛି ଅସୁବିଧା ହୁଏ, ତେବେ ଆପଣ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ପିଏମ୍ଏଜି ଗ୍ରାମୀଣ, 1800 011 06446। ପିଏମ୍ଏୟୁ ସହରାଞ୍ଚଳ, 1800 011 03377, 1800 011 03388। ମନେ ରଖନ୍ତୁ, ଯଦି କେହି ଏହି ଯୋଜନାରେ ଘର କରାଇଦେବା ପାଇଁ ଆପଣଙ୍କୁ ଲାଞ୍ଚ ମାଗନ୍ତି, ତେବେ ତୁରନ୍ତ ଆପଣଙ୍କ ଜିଲ୍ଲାପାଳ, କଲେକ୍ଟର କିମ୍ବା ଭିଜିଲାନ୍ସ ବିଭାଗକୁ ଜଣାନ୍ତୁ।